ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦେଢ଼ ବର୍ଷ ହେଲା ଆମେ କରୋନା ମହାମାରୀ ବିରୁଦ୍ଧରେ ଗୋଟେ ସଂଗ୍ରାମ ଜାରି ରଖିଛୁ। ପ୍ରଥମ ଲହରୀରେ ଆମେ ବର୍ଷେ କାଳ କରୋନାକୁ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲୁ। ବହୁତ ଜୀବନ ମଧ୍ୟ ଯାଇଛି ଏହି ବିଗତ ଦେଢ଼ ବର୍ଷ ମଧ୍ୟରେ ଏବଂ ଆପଣମାନଙ୍କର ସହଯୋଗ କ୍ରମେ ସରକାରଙ୍କର ନିୟମ ଅନୁସାରେ ଆମେ ଉଣା ଅଧିକେ କରୋନା ସହିତ ଏହି ସଂଗ୍ରାମକୁ ସକ୍ସେସଫୁଲି ଡିଲ୍ କରିବାରେ ସଫଳ ମଧ୍ୟ ହେଇଛୁ। କିନ୍ତୁ ଦ୍ୱିତୀୟ ଲହରୀ ବା ସେକେଣ୍ଡ ୱେଭ୍ ଯେତେବେଳେ ଦେଢ଼ ମାସ ପୂର୍ବରୁ ସମଗ୍ର ଦେଶରେ ଆତଙ୍କ ସୃଷ୍ଟି କଲା, ସରକାର ଲକଡାଉନ୍ ନିୟମାବଳୀ ଜାରି କରିଥିଲେ। ଏହି ଲକଡାଉନ୍ ନିୟମାବଳୀ ଅନୁଯାୟୀ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା, ସଭା ସମିତି ସମସ୍ତ ସଭା ସମିତିକୁ ବାରଣ କରାଯାଇଥିଲା, ସୋସିଆଲ ଗ୍ୟାଦରିଂ ଗୁଡ଼ାକ ସବୁ ବନ୍ଦ ରହିଥିଲା, କାର୍ଯ୍ୟକ୍ରମ, ଯାନି ଯାତ୍ରା ସମସ୍ତ ଏ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ କିଛି ପରିମାଣରେ ଆମେ ସଂକ୍ରମଣକୁ ଆୟତ୍ତ କରିବାରେ ସଫଳ ହେଇଛୁ ଏବଂ ତେଣୁ ସରକାର ଏହାକୁ ଦୃଷ୍ଟିରେ ରଖି ଅନଲକ୍ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରିଛନ୍ତି। ଏହି ଅନଲକ୍ ପ୍ରକ୍ରିୟାରେ ଦୁଇଟି କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଦୁଇଟି ବିଭକ୍ତ କରାହେଇଛି 30ଟି ଜିଲ୍ଲାକୁ। କ୍ୟାଟେଗୋରୀ ଏରେ 17ଟି ଜିଲ୍ଲା ଅଛି, କ୍ୟାଟେଗୋରୀ ବିରେ 13ଟି ଜିଲ୍ଲା ଅଛି। ଏଇ କ୍ୟାଟେଗୋରୀ ଏରେ ଯେଉଁ ଜିଲ୍ଲା ଗୁଡ଼ାକ ଅଛି, ସେଠି କିଛି ପରିମାଣରେ କୋହଳ କରାହେଇଛି କୋଭିଡ଼ କଟକଣା। ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି ଏବଂ କ୍ୟାଟେଗୋରୀ ବି ଜିଲ୍ଲାରେ ମଧ୍ୟ କିଛି ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ଆମକୁ ଜାଣିବାକୁ ହେବ ଯେ ଏପର୍ଯ୍ୟନ୍ତ ବିପତ୍ତି ଆମ ମୁଣ୍ଡରୁ ଯାଇନାହିଁ। ଆମେ ସତର୍କତା ଅବଲମ୍ବନ କରିବା। ଏଇ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା ସତ୍ତ୍ୱେ ବି, ଏ କିଛି କଟକଣାରେ କୋହଳ ଆସିଲା ସତ୍ତ୍ୱେ ବି ଆମେ ସତର୍କତା ଅବଲମ୍ବନ କରିବା। ଆମେ ବିଲକୁଲ ଅବହେଳା କରିବା ନାହିଁ। ଆମେ ଦେଖିବାକୁ ପାଉ ଯେ ଯେତେବେଳେ ଲକଡାଉନ୍ କଟକଣା ଗୁଡ଼ାକ କୋହଳ କରାଯାଏ, ବହୁତ ଭିଡ଼ଭାଡ଼ ହୁଏ ବଜାରରେ, ଭେଜିଟେବଲ୍ ମାର୍କେଟରେ ବା ପନିପରିବା ବଜାରରେ, ମାର୍କେଟ କମ୍ପ୍ଲେକ୍ସେସରେ, ଡେଲି ମାର୍କେଟରେ। ମୁଁ ଅନୁରୋଧ କରୁଛି ଯେ ଆପଣମାନେ ବିଗତ ଦେଢ଼ ବର୍ଷ ହେଲା ଯେମିତି ଆମକୁ ସହଯୋଗ କରିଆସିଛନ୍ତି ପୋଲିସକୁ ଏନଫୋର୍ସମେଣ୍ଟ କରିବାରେ, ସେମିତି ଦୟାକରି ଏହି ପ୍ରକ୍ରିୟାରେ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆପଣମାନେ ଦୟାକରି କ୍ରାଉଡ଼େଡ଼ ମାର୍କେଟ ବା ଗହଳି, ଜନଗହଳିପୂର୍ଣ୍ଣ ଜାଗାକୁ ଯିବାକୁ ଆଭଏଡ଼ କରନ୍ତୁ। ଯଦି ଆପଣମାନେ ଏସେନ୍ସିଆଲ କମୋଡ଼ିଟି ପାଇଁ ଯାଉଛନ୍ତି ବା କିଛି ଅତ୍ୟାବଶ୍ୟକୀୟ କାମ ପାଇଁ ଆପଣମାନେ ଯାଉଛନ୍ତି, ତାହେଲେ ମାସ୍କ ପରିଧାନ କରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏହି ମାଧ୍ୟମରେ ମୁଁ ସମସ୍ତ ମାର୍କେଟ କମ୍ପ୍ଲେକ୍ସର ଆମର ଯେଉଁ ବ୍ୟବସାୟୀ ବନ୍ଧୁଗଣ ଅଛନ୍ତି, ମାର୍କେଟ କମ୍ପ୍ଲେକ୍ସ ଆସୋସିଏସନ୍ ଅଛନ୍ତି, ମର୍ଚେଣ୍ଟସ୍ ଆସୋସିଏସନ୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ ସେମାନେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା ଗାଇଡ଼ଲାଇନକୁ ଫଲୋ କରିବେ। ପ୍ରତ୍ୟେକ ଦୋକାନରେ ଆମେ ଦେଖୁଛୁ ଯେ କୌଣସି ଗୋଟେ ଦୋକାନ ଖୋଲିଲେ ଅତି ବହୁତ ପରିମାଣରେ କ୍ରାଉଡ଼ ସେଠି ଜମା ହେଇକରି କିଣାକିଣି କରୁଛନ୍ତି। ଆପଣମାନେ ଦୋକାନ ସାମ୍ନାରେ ବ୍ୟାରିକେଡ଼ କରନ୍ତୁ, ଆପଣମାନେ ଦୋକାନ ସାମ୍ନାରେ ରସି ଲଗାନ୍ତୁ, ତାକି ଆକ୍ସେସ୍ କଣ୍ଟ୍ରୋଲ ହେଇପାରିବ। ଲୋକ ଗୋଟେ ଗୋଟେ କରି ଲୋକଙ୍କୁ ଛାଡ଼ନ୍ତୁ, ଆପଣମାନେ ଏନସର୍କଲିଂ କରନ୍ତୁ, ଯଦ୍ୱାରା କି ସାମାଜିକ ଦୂରତା ଆମେ ମେଣ୍ଟେନ୍ କରିପାରିବୁ। ସେକେଣ୍ଡ, ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ମୁଖ୍ୟତଃ ଟାଉନ୍ ଏରିଆରେ ବା ଅର୍ବାନ୍ ଏରିଆଜରେ ଆମେ ଦେଖୁ ଯେ ୱାନ୍ସ ଲକଡାଉନ୍ କଟକଣା ଯେତେବେଳେ କୋହଳ ହେଇଯାଏ, ବହୁ ପରିମାଣରେ ମୋଟରସାଇକେଲ, ଗାଡ଼ି ମୋଟର ସମସ୍ତେ ମାର୍କେଟ ପାଇଁ କିମ୍ବା ଅନ୍ୟାନ୍ୟ କାରଣ ପାଇଁ ସମସ୍ତେ ବାହାରକୁ ବାହାରିଥାନ୍ତି। ମୋର ବିନୀତ ନିବେଦନ ରହିବ ଯେ ଯଦି କୌଣସି ଏମର୍ଜେନ୍ସି ନାହିଁ, ଯଦି କୌଣସି ଏତେ ପରିମାଣରେ ଆବଶ୍ୟକତା ନାହିଁ, ତାହେଲେ ଦୟାକରି ଆପଣମାନେ ଘରୁ ବାହାରନ୍ତୁ ନାହିଁ ଏବଂ ବାହାରିଲେ ସେଇ ମୂଳ ମନ୍ତ୍ର ମାସ୍କ ପରିଧାନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ଆପଣମାନେ ବଜାୟ ରଖନ୍ତୁ। ବନ୍ଧୁଗଣ, ଏଇ କୋଭିଡ଼ ବିରୁଦ୍ଧରେ ଆମେ ଅନବରତ ସଂଗ୍ରାମ କରିଛୁ। ଆପଣମାନଙ୍କର ସହଯୋଗ କ୍ରମେ ସମସ୍ତ ସରକାରଙ୍କର ସମସ୍ତ ଡିପାର୍ଟମେଣ୍ଟଙ୍କର ସହଯୋଗ କ୍ରମେ ପୋଲିସ ଦିନ ରାତି ପରିଶ୍ରମ କରୁଛି।
ଆପଣମାନେ ଦୟାକରି ଆଗରୁ ଯେମିତି ସହଯୋଗ କରୁଥିଲେ ଆମକୁ, ସେମିତି ଦୟାକରି ସହଯୋଗ କରନ୍ତୁ। ବିପତ୍ତି ଏବେ ବି ଆମ ମୁଣ୍ଡରୁ ହଟିନାହିଁ। ଆମେ ଆହୁରି ସତର୍କତା ଅବଲମ୍ବନ କରିବା। ଆମେ କେବେ ବି ଅବହେଳା କରିବା ନାହିଁ, ଯଦ୍ୱାରା କି ଆଗାମୀ ଦିନରେ ଆମେ ଆମକୁ ସୁରକ୍ଷିତ ରଖିପାରିବା, ଆମ ରାଜ୍ୟକୁ ସୁରକ୍ଷିତ ରଖିପାରିବା ଏବଂ ଦେଶକୁ ସୁରକ୍ଷିତ ରଖିପାରିବା। ବନ୍ଦେ ଉତ୍କଳ ଜନନୀ।